ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବା ଆଗରୁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଏଥିରେ ଯେଉଁମାନେ ଆମ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ତା ଆଗରୁ କହିବା ଆଗରୁ ଯେଉଁମାନେ ଦେଖନ୍ତୁ, ଏଥିରେ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ଏଇ ଜବ୍ଟା ମିଳିପାରିବ। ସବୁବେଳେ ପ୍ରିପାରେସନ୍ ହୁଅନ୍ତୁ। ଏଥିରେ ଅଷ୍ଟମ, ନବମ, ଦଶମ ଯଦି ପାସ୍ କରିଛନ୍ତି ମଧ୍ୟ ଏହି ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ କହିବା ଆଗରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ପୋଷ୍ଟିଂ କେବଳ ଓଡ଼ିଶାରେ ରହିବ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, minimum house mother post cum yoga teachers, art craft and music teachers, educator, ତାପରେ cook helper and night watchman ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ମିନିମମ୍ ଦଶମ, +2, ସରି, ମିନିମମ୍ ନବମ, ଦଶମ, +2, +3 ଯଦି ପାସ୍ କରିଛନ୍ତି, ଏହି ପୋଷ୍ଟ ଗୁଡ଼ାକରେ ଆପଣମାନେ ଆବେଦନ କରିପାରିବେ। ମିନିମମ୍ 21 ହେଇଥିବା କଥା, ମ୍ୟାକ୍ସିମମ୍ 45 ହେଇଥିବା ଦରକାର। SC, OBC ମାନଙ୍କ 3 ବର୍ଷ ବଢ଼ିଯିବ, SC, ST ପିଲା 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଯେଉଁଟା ଡିଜାବିଲିଟି ପାଇଁ 15 ବର୍ଷ ବଢ଼ିଯିବ। ଏଥିରେ ସମସ୍ତେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ କରିଥିବେ, home science discipline bachelor degree ବା +2, +3 ସମସ୍ତ ପାସ୍ କରିଥିବେ। ଏହି ଦେଖନ୍ତୁ, ହାଉସ୍ ମଦର ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଏଜୁକେଟର ପାଇଁ ବ୍ୟାଚଲର ଡିଗ୍ରୀ ବା ସାଇନ୍ସ କରିଥିବା ଦରକାର। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଅଛି, PT and yoga teacher ପାଇଁ ବ୍ୟାଚଲର ଡିଗ୍ରୀ ବା ଡିପ୍ଲୋମା ହେଇଥିବା କଥା। ଦେନ୍ art and craft music teacher ପାଇଁ କେବଳ ଆପଣ bachelor degree, diploma art craft କରୁଥିବା ଦରକାର ଯେଉଁଟା। ତାପରେ କୁକ୍ ପାଇଁ ଏଥିରେ ଅଷ୍ଟମ କିମ୍ବା ଦଶମ ବି ପାସ୍ କରିଥିଲେ ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ। ବୁଝିଲେ? ତାପରେ ସାଲାରୀ କେତେ ରହିବ ଦେଖନ୍ତୁ। ଫାଷ୍ଟ ଫର୍ ହାଉସ୍ ମଦର ପାଇଁ 14,500 ରହିବ, ଏଜୁକେଟର ପାଇଁ 10,000 ରହିବ, PT teacher ପାଇଁ 10,000 ରହିବ, ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ 10,000 ରହିବ। ବୁଝିଲେ? ତାପରେ କୁକ୍ ପାଇଁ 9,900 ରହିବ, ହେଲ୍ପର ନାଇଟ୍ ୱାଚର ପାଇଁ 7,944 ଟଙ୍କା ରହିବ। ଏହି ହେଉଛି ମନ୍ଥଲି ସାଲାରୀ ଆପଣମାନେ ପାଇପାରିବେ। ବୁଝିଲେ? ତାପରେ ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ଯେଉଁ ମୁଁ କହୁଥିଲି, ଏଇଟା ସିଲେକ୍ସନ୍ ପ୍ରୋସେସ୍ ପଞ୍ଚାୟତ ଲେଭେଲରେ ହେବ। ଏଥିରେ କ୍ୟାରିୟର ବର୍ଷ ମାର୍କ ଅନୁସାରେ ହେବ, ଇଣ୍ଟରଭ୍ୟୁ ରହିବ, ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏ ତିନି ପ୍ରକାର ଯଦି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୁଝିଲେ? ଆପଣଙ୍କ ମେଟ୍ରିକ୍ କ୍ୟାରିୟର ଭଲ ରହୁଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, important document qualification ସବୁ ରହିବ ଏବଂ ମେଣ୍ଟେନ୍ ସାର୍ଟିଫିକେଟ୍ ରହିବ। ସାର୍ଟିଫିକେଟ୍ ଇଣ୍ଡିକେଟେଡ୍ ଦ ଆପଣ ଡେଟ୍ ଅଫ୍ ବାର୍ଥ ଭଲ ଥିବା କଥା, ଯେଉଁଟା ଆପଣ two recently passport size photo, caste certificate, any experience ଥିବା ଦରକାର। ବୁଝିଲେ? ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଦେଖିବା। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 7 ଅଗଷ୍ଟ। ଏହାର ଲାଷ୍ଟ ଡେଟ୍ ରହିବ 7 ଅଗଷ୍ଟ, ଏହାର ଲାଷ୍ଟ ଡେଟ୍ ରହିବ। ଆପଣ ଶୀଘ୍ର ଯାଇ ଆପଣମାନେ ଆବେଦନ କରିନିଅନ୍ତୁ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ କହିବି। ଏହାର ଅଫିସିଆଲ ନୋଟିଫିକେସନ୍ ଦେବି, କେମିତି କରିବେ, କ'ଣ କରିବେ, ସବୁ ପ୍ରୋସେସ୍ ଡିଟେଲ୍ସରେ କହିବି, ସବୁକିଛି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲି ଆପ୍ଲିକେସନ୍ ଫର୍ମଟା। ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ପର୍ସନାଲ୍ ଡିଟେଲ୍ସ ଦେବେ, ଆଟାଚ୍ ଫଟୋ ଦେବେ, ଆପଣଙ୍କ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ ସେଇ ପୋଷ୍ଟ ନାଁ ଦେବେ, ଆପଣଙ୍କ ନାଁ ଲେଖିବାକୁ ପଡ଼ିବ, address, correspondent address and permanent address ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଭଲ ସେ ଫିଲ୍ଅପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେବାକୁ, ଇମେଲ୍ ID ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବେ, ମଦର ନେମ୍ ଦେବେ, ଫାଦର ନେମ୍ ଦେବେ। ବୁଝିଲେ? ଆପଣ ଅନମେରିଟ୍, ମେରିଟ୍ କେଉଁଟା ଅଛନ୍ତି, ମ୍ୟାରିଟାଲ୍ ଷ୍ଟାଟସ୍ ଯେଉଁଟା, ଅନମେରିଟ୍, ମେରିଟ୍ ଯେଉଁଟା ଅଛନ୍ତି, ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି, ସେଟା ଦେବାକୁ ପଡ଼ିବ, ଟିକ୍ ଦେବାକୁ ପଡ଼ିବ। ତାପରେ ଆପଣ ଏଥିରେ ଟୋଟାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ଅଷ୍ଟମ, ଦଶମ, ଯେଉଁଟା ଆପଣ ଦେଖନ୍ତୁ, ଅଷ୍ଟମ, ଦଶମ, ଗ୍ରାଜୁଏସନ୍, +2, +3, ଯେଉଁ ଗ୍ରାଜୁଏସନ୍ ଅଦର ଯେଉଁଟା ଅଛି, ସବୁକିଛି ଫିଲ୍ଅପ୍ କରିବେ। ଏଥିରେ କେତେରୁ କେତେ ପାସ୍ କରିଛନ୍ତି, ପରସେଣ୍ଟେଜ୍, ଗ୍ରାଜୁଏସନ୍ ଡିଭିଜନ୍ କେତେ ଅଛି, ଫୁଲ୍ ଟଲରେନ୍ସ ଡିଷ୍ଟାନ୍ସ କେତେ ଅଛି, ସବଜେକ୍ଟ କେତେ ଥିଲା, ସ୍କୁଲ ଅଫ୍ ୟୁନିଭର୍ସିଟି ଯେଉଁଟା ଥିଲା, ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଯଦି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଅଛି, ସେଟା ମଧ୍ୟ ଦେବେ, ଏକ୍ସପିରିଏନ୍ସ ଯଦି ଅଛି। ତାପରେ ଦେଖନ୍ତୁ, ଏଥିରେ ଅର୍ଗାନାଇଜର ଡିଜାଇନର ଯେଉଁଟା ଅଛି, ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିବେ, କୌଣସି ପ୍ରୋବ୍ଲେମ୍ କରିବେ ନାହିଁ, ଆରାମସେ କରିବେ, ଟେନସନ୍ ନେବେନି, ଫ୍ରିରେ ହିଁ କରିବେ, ସବୁ କିଛି ଅଛି। ତାହେଲେ ଦେଖନ୍ତୁ, ଏଥିରେ ଆପଣ ସବୁ ଦେଖିଲେ, ଏଥିରେ ଦେଖିବେ, ତାହାରୁ ଦେଖନ୍ତୁ, ନେମ୍ ଅର୍ ଅର୍ଗାନାଇଜେସନ୍, ଡେଷ୍ଟିନେସନ୍ ସବୁ କିଛି, ୱାର୍କ ଏକ୍ସପିରିଏନ୍ସ କ'ଣ ଅଛି, ଯଦି ଅଛି ଆପଣ ଦେବେ, ନଥିଲେ ନ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଲାଙ୍ଗୁଏଜ୍ ପ୍ରିଫରେନ୍ସ ଦେବେ, ଯେଉଁଟା ଅପସନ୍ ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ, ଓଡ଼ିଆ, ଅଦର କୌଣସି ଜାଣିଛନ୍ତି, ସବୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରିଫରେନ୍ସ ଯେଉଁ ପର୍ସନାଲ୍ ଯେଉଁ ରହିବ, ଏଇଟା ଦେବାକୁ ପଡ଼ିବ। ତାପରେ ଇମେଲ୍ ID ଏବଂ your professional relationship with refer ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍ରେ କ'ଣ କରିବାକୁ, ପ୍ଲେସ୍ ଦେବେ, ଡେଟ୍ ଦେବେ ଆଣ୍ଡ ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ବୁଝିଲେ? ଏସବୁ ସରିଲା ପରେ ଏଥିରେ ଗୋଟେ ମୁଁ ଆଡ୍ରେସ୍ ଦେଉଛି ଆପଣଙ୍କୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କିମ୍ବା ଟେଲିଗ୍ରାମରେ ମୁଁ ଦେଇଦେବି। ସେ ଆଡ୍ରେସ୍ରେ ଯାଇ ଆପଣମାନେ ପଠାଇବାକୁ ପଡ଼ିବ। ବୁଝିଲେ କେମିତି କରିବେ? ଚାଲନ୍ତୁ, ମୁଁ ସେ ଆଡ୍ରେସ୍ଟା ଦେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଆଡ୍ରେସ୍ଟା ମୁଁ ଆପଣଙ୍କୁ ଦେଇଦେଉଛି। ଆଡ୍ରେସ୍ଟା ଦେଖନ୍ତୁ, ଏଇ ଆଡ୍ରେସ୍ ଦେଉଛି। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲକୁ ଯାଇ ପଠାଇବାକୁ ପଡ଼ିବ। 7 ଅଗଷ୍ଟ ଆଗରୁ ପଠାଇବାକୁ ପଡ଼ିବ। ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଠି ଜାଣିପାରିବେ। ଏହାର ଅଫିସିଆଲି ନୋଟିଫିକେସନ୍ ମୁଁ ଦେଇଦେବି ମଧ୍ୟ। ଆଉ ଆପଣମାନେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆପଣଙ୍କୁ ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଥିରେ ଯାଇ ଡିଟେଲ୍ସ ଚେକ୍ କରିକି ମଧ୍ୟ ଏହାର ଏଇ ପୋଷ୍ଟାଲ ଆଡ୍ରେସ୍କୁ ଯାଇ ଦେଖିକି ଆପଣ ପୋଷ୍ଟାଲକୁ ଯାଇ ପଠାଇ ପାରିବେ ଏହି ଆଡ୍ରେସ୍ରେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।